ଶୁଭ ସନ୍ଧ୍ୟା, ମୁଁ ଲିକୁ, ଆପଣ ଦେଖୁଛନ୍ତି ଲିକୁ ଓଡ଼ିଆ ଟିଭି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ 6000ରୁ ବଢ଼ି ହେବ 12,000 ଟଙ୍କା ପିଏମ୍ କିଷାନ ଟଙ୍କା। ତେବେ ସୁଧହାରକୁ ହ୍ରାସ କରି 1% କରିବାକୁ ଦାବି ହୋଇଛି। ସେପଟେ ଏହି ସମୟ ମଧ୍ୟରେ କୃଷି ଋଣ ଉପରେ ସୁଧ ହାରକୁ ହ୍ରାସ କରି 1% କରିବା ଦାବି ସହ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାକୁ ବୃଦ୍ଧି କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ହେଇଛି, ମିଶନ ଶକ୍ତି କର୍ମୀଙ୍କ ଦରମା ବନ୍ଦ କରିବା ବିଜେପି ସରକାର କରୁଛି ଷଡ଼ଯନ୍ତ୍ର। ତେବେ ମିଶନ ଶକ୍ତି କର୍ମୀଙ୍କୁ ବିଜେଡ଼ିର ସମର୍ଥନ। ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳରେ ଏହାକୁ ନେଇ ବିରୋଧୀ ଦଳ ଗୃହରେ ପ୍ରତିବାଦ କରିଛନ୍ତି। ବିଜେଡି ବିଧାୟକ ଆନ୍ଦୋଳନରତ ମିଶନ ଶକ୍ତି କର୍ମୀଙ୍କୁ ଭେଟିବାକୁ ଯାଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମିଶନ ଶକ୍ତି କର୍ମୀଙ୍କ ପ୍ରତି ନିଜ ସମର୍ଥନ ବ୍ୟକ୍ତ କରିଛନ୍ତି। ସାମ୍ବାଦିକଙ୍କୁ ଦେଇଥିବା ପ୍ରତିକ୍ରିୟାରେ ନବୀନ କହିଛନ୍ତି ଯେ ମିଶନ ଶକ୍ତି କର୍ମୀଙ୍କ ଦରମା ବନ୍ଦ କରିବାକୁ ରାଜ୍ୟ ବିଜେପି ସରକାର ଷଡ଼ଯନ୍ତ୍ର କରୁଛନ୍ତି। ମିଶନ ଶକ୍ତି କର୍ମୀଙ୍କ ପ୍ରତି ବିଜେଡ଼ିର ସମର୍ଥନ ଜାରି ରହିବ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଭାରତର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କର ପରଲୋକ। ଭାରତର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ ଏସ୍ ଏମ୍ କ୍ରିଷ୍ଣାଙ୍କର ମଙ୍ଗଳବାର ସକାଳେ ନିଜ ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଏସ୍ ଏମ୍ କ୍ରିଷ୍ଣା 1999ରୁ 2004 ପର୍ଯ୍ୟନ୍ତ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ବେଙ୍ଗାଲୁରୁକୁ ଭାରତର ସିଲିକନ୍ ଭ୍ୟାଲିରେ ପରିଣତ କରିବାର ଶ୍ରେୟ ତାଙ୍କୁ ମିଳିଥିଲା। 2004ରୁ 2008 ଯାଏଁ ସେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଅବସ୍ଥାପିତ ହୋଇଥିଲେ। 2023ରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଖବର ଅଛି, ଭିଆଇପି ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମୋହନ ମାଝୀଙ୍କୁ ଜେଡ୍ ପ୍ଲସ୍, ନବୀନଙ୍କୁ ୱାଇ ପ୍ଲସ୍ ସୁରକ୍ଷା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ନେଇ ଗୃହରେ ଉତ୍ତର ରଖିଲେ ମୋହନ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ମିଳୁଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର ଅଛି, ମିଶନ ଶକ୍ତି ମହିଳାଙ୍କ ଧାରଣା ପ୍ରସଙ୍ଗ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ। ବଦଳିଛି ସରକାର, ସରୁନି ଆନ୍ଦୋଳନ। ରାଜ୍ୟରେ ଶାସନ ଭାର ସମ୍ଭାଳୁଛି ବିଜେପି ସରକାର। ନୂଆ ସରକାର ଲୋକମାନଙ୍କ ନୂଆ ଆଶା ହୋଇଥିବା ବେଳେ ବିଭିନ୍ନ ଅଭିଯୋଗ ପୁଣି ମୁଣ୍ଡ ଟେକିଲାଣି। କିଛି ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। 9 ମାସ ହେଲା ଦରମା ପାଇନଥିବା ଅଭିଯୋଗରେ ରାଜରାସ୍ତାରେ ହଜାର ହଜାର ମହିଳାଙ୍କ ବିକ୍ଷୋଭ ପ୍ରସଙ୍ଗ ଗୃହରେ ହଙ୍ଗାମା ସୃଷ୍ଟି କରିଛି। ଯାହାକୁ ନେଇ ପ୍ରଭାତୀ ପରିଡ଼ା ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗତକାଲି ବିଧାନସଭାରେ ଏନେଇ ଚର୍ଚ୍ଚା ହୋଇଛି। ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ। ମହିଳାଙ୍କ ସ୍ୱାର୍ଥରେ ଯାହା ଉଚିତ ତାହା ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ପାର୍ଲାମେଣ୍ଟର ଚଳିତ ଅଧିବେଶନର ଆସିପାରେ One Nation One Election Bill। ତେବେ ଏନେଇ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗୋଟିଏ ଦେଶ ଗୋଟିଏ ଭୋଟକୁ ମୋଦି ସରକାର ପ୍ରାଥମିକତା ଦେଉଛନ୍ତି। 2024 ଲୋକସଭା ନିର୍ବାଚନ ବିଜେପି ଇସ୍ତାହାରରେ ବିଜେପି ଏହାକୁ ବି ସାମିଲ କରିଥିଲା। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ କେନ୍ଦ୍ର ସରକାର। କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ପାର୍ଲାମେଣ୍ଟର ଚଳିତ ଶୀତକାଳୀନ ଅଧିବେଶନରେ ବିଲ୍ ଆଗତ କରିବାକୁ ସରକାର ପ୍ରସ୍ତୁତି କରିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ଅଛି, ବିଧାନସଭା ଘେରିଲା ୱାର୍ଡ ମେମ୍ବର ମହାସଂଘ। ତେବେ ପାଞ୍ଚ ଦଫା ଦାବିରେ ଓଡ଼ିଶା ରାଜ୍ୟ ୱାର୍ଡ ମେମ୍ବର ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାସଂଘର ଦାବିଗୁଡ଼ିକ ହେଲା, ପାରିତୋଷିକ ହିସାବରେ ସେମାନଙ୍କୁ ମାସିକ 6000 ଟଙ୍କା ପ୍ରଦାନ କରିବା ଓ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବାର ବ୍ୟବସ୍ଥା କରିବା। ସେହିଭଳି କାର୍ଯ୍ୟକାଳ ସରିବା ପୂର୍ବରୁ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର ଅଛି, ମୋହନ ସରକାରଙ୍କୁ ହୋର୍ଡିଂ ନିଶା, ସୁଭଦ୍ରା ଯୋଜନାର ପ୍ରଚାର ଖର୍ଚ୍ଚ 7 କୋଟି। ତେବେ ମୋଦି ସରକାରଙ୍କ ଭଳି ମୋହନ ସରକାରଙ୍କୁ ବି ଲାଗିଛି ବିଜ୍ଞାପନ ନିଶା। ବିଜେପି ସରକାର କେବଳ ସୁଭଦ୍ରା ଯୋଜନା ହୋର୍ଡିଂ ପାଇଁ 7 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ସେପଟେ ବଲାଙ୍ଗୀର ବିଶିଷ୍ଟ ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ଲଗାଯାଇଥିବା ହୋର୍ଡିଂ ଖର୍ଚ୍ଚ ବିଷୟରେ ସୂଚନା ପ୍ରଦାନ କରିବା ପାଇଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ପରବର୍ତ୍ତୀ ଖବର ଅଛି, କଂଗ୍ରେସର ହାତ ଛାଡ଼ିଲେ ଲାଲୁ, କହିଲେ ମମତା ନିଅନ୍ତୁ ଇଣ୍ଡି ମେଣ୍ଟର ନେତୃତ୍ୱ।
ତେବେ ଇଣ୍ଡିଆ ମେଣ୍ଟ ନେତୃତ୍ୱକୁ ନେଇ ପରସ୍ପର ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇଣ୍ଡିଆ ମେଣ୍ଟ ନେତୃତ୍ୱ ଦାବିକୁ ସମର୍ଥନ ଦେଇଛନ୍ତି। ଏହାସହ କଂଗ୍ରେସକୁ ପରାମର୍ଶ ଦେଇ ଦଳର ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି। ସେପଟେ ପାଟନାରେ ଲାଲୁ କହିଛନ୍ତି, କଂଗ୍ରେସ ଅଭିଯୋଗର କୌଣସି ଅର୍ଥ ନାହିଁ। ଆମେ ମମତା ବାନାର୍ଜୀଙ୍କୁ ସମର୍ଥନ ଦେଉଛୁ। ମମତା ବାନାର୍ଜୀଙ୍କୁ ଇଣ୍ଡି ମେଣ୍ଟର ନେତୃତ୍ୱ ଦେବା ଉଚିତ। ଆମେ 2025ରେ ପୁଣି ଥରେ ସରକାର କରିବୁ। ପରବର୍ତ୍ତୀ ଖବର ଅଛି, ବିଧାନସଭା ଶୀତ ଅଧିବେଶନ, ବିଭିନ୍ନ ପ୍ରସଙ୍ଗ ନେଇ ସରଗରମ ରହିପାରେ ଗୃହ। ବିଧାନସଭା ଶୀତ ଅଧିବେଶନ ମଙ୍ଗଳବାର ବି ସରଗରମ ରହିପାରେ ଗୃହ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରୁଛି ବିରୋଧୀ ଦଳ। ସେପଟେ ମଧ୍ୟ ସରକାର ବିରୋଧୀଙ୍କ କଡ଼ା ଟକ୍କର ଦେବାକୁ ମଧ୍ୟ ରଣନୀତି ପ୍ରସ୍ତୁତି କରିଛି। ତେବେ ଆଜି ଗୃହରେ ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଉଭୟ ବିରୋଧୀ ଓ ଶାସକ। ପୋଲାଭରମ ଦରଦାମ ସହ ମହିଳାଙ୍କୁ ରାଜ୍ୟ ସରକାର ଅଣଦେଖା ପ୍ରସଙ୍ଗ ଉଠିବ। ପରବର୍ତ୍ତୀ ଖବର ଅଛି, ବ୍ରାହ୍ମଣୀ ବ୍ରିଜରେ ଦୁଇ ଟ୍ରକ୍ ମୁହାଁମୁହିଁ, ଜଣେ ମୃତ, ଆଉ ଜଣେ ଗୁରୁତର। ତେବେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ସାହାପୁର ବ୍ରାହ୍ମଣୀ ବ୍ରିଜରେ ଦୁଇ ଟ୍ରକ୍ ମୁହାଁମୁହିଁ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କ ପରିଚୟ ମିଳିପାରି ନାହିଁ। ସେମାନେ ବଙ୍ଗୀୟ ଡ୍ରାଇଭର ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ଅଛି, ନୂଆ ନିୟମ ଆଣିବେ କେନ୍ଦ୍ର ସରକାର। ଏଣିକି 5 ବର୍ଷ ନୁହେଁ, 4 ବର୍ଷ ଚାକିରି କଲା ପରେ ଗ୍ରାଚୁଇଟି ପାଇବେ କର୍ମଚାରୀ। ତେବେ ସରକାର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଆଗାମୀ ନୂଆ ବର୍ଷ ଆସୁଥିବା ବେଳେ ଏହି ଅବସରରେ କର୍ମଚାରୀଙ୍କୁ ମିଳିପାରେ ଏକ ବଡ଼ ଉପହାର। ସାଧାରଣ ଭାବେ କର୍ମଚାରୀମାନେ 5 ବର୍ଷ ବା ତାଠାରୁ ଅଧିକ ବର୍ଷ ଚାକିରି କଲା ପରେ ସେମାନେ ଗ୍ରାଚୁଇଟି ପାଇବାକୁ ହକଦାର ହୋଇଥାନ୍ତି। ତେବେ ବର୍ତ୍ତମାନ 4 ବର୍ଷ ଚାକିରି କଲା ପରେ ବି ଗ୍ରାଚୁଇଟି ପାଇବେ କର୍ମଚାରୀ। ପରବର୍ତ୍ତୀ ଖବର ଅଛି, ଲିଙ୍ଗ ଭିତ୍ତିକ ହିଂସା ସମାପ୍ତ ପାଇଁ ସଚେତନତା କାର୍ଯ୍ୟକ୍ରମ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ତେବେ ଲିଙ୍ଗ ଭିତ୍ତିକ ହିଂସା ସମାପ୍ତ କରିବା ନିମନ୍ତେ ରାଜ୍ୟସ୍ତରୀୟ ପାକ୍ଷିକ ସଚେତନତା କାର୍ଯ୍ୟକ୍ରମ। ଏନେଇ ଆଜି ରାଜ୍ୟ ମହିଳା ଓ ଶିଶୁ ବିଭାଗ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ପାକ୍ଷିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପଟେ ଶ୍ରୀୟା ଟକିଜ ଛକଠାରୁ ମାଷ୍ଟର କାଣ୍ଟିନ୍ ଛକ ପର୍ଯ୍ୟନ୍ତ ପଦଯାତ୍ରା ଓ ପଥପ୍ରାନ୍ତ ନାଟକର ଆୟୋଜିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ସିଭିଲ ସର୍ଭିସ ମେନ୍ ପରୀକ୍ଷାରେ 2845 ଜଣ କୃତକାର୍ଯ୍ୟ। ତେବେ ଆଇଏଏସ୍, ଆଇପିଏସ୍ ତଥା ଅନ୍ୟାନ୍ୟ କେନ୍ଦ୍ରୀୟ ସେବା ନିମନ୍ତେ ଚୟନ ପାଇଁ କେନ୍ଦ୍ର ଲୋକସେବା ଆୟୋଗ ସିଭିଲ ସର୍ଭିସ ମେନ୍ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ସେପ୍ଟେମ୍ବର 20ରୁ 29 ମଧ୍ୟରେ ଅନୁଷ୍ଠିତ ମେନ୍ ପରୀକ୍ଷାରେ 2845 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ସରିବାକୁ ଯାଉଛି ଡିସେମ୍ବର 15 ସୁଦ୍ଧା କରିନିଅନ୍ତୁ ଆଧାରଠୁ ନେଇ ଆଇଟିର ଅପଡେଟ୍। ତେବେ ଚଳିତ ବର୍ଷ ଶେଷ ହେବାକୁ ଆଉ କିଛି ଦିନ ବାକି ରହିଛି। ବର୍ଷର ଶେଷ ମାସ ଡିସେମ୍ବର ସରିବାକୁ ମାତ୍ର 21 ଦିନ ରହିଛି। ଡିସେମ୍ବର 15 ଯାଏଁ କିଛି କାମ କରିବା ଜରୁରୀ ହୋଇଛି। କିଛି ଆର୍ଥିକ କାମ ଅଛି, ଯାହା ପୂରଣ କରିବାର ସମୟ ସୀମା ଶେଷ ହେବାକୁ ଯାଉଛି। ଏଥିରେ ଆଇଟିଆର୍ ଭରିବା ସହ ଆଧାର କାର୍ଡ଼ ଅପଡେଟ୍ କରିନିଅନ୍ତୁ। 15 ଡିସେମ୍ବର ଯାଏଁ ମାଗଣା ଅପଡେଟ୍ ରହିଛି। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ସମସ୍ତେ 14 ଡିସେମ୍ବର ମଧ୍ୟରେ ମାଗଣାରେ ଅପଡେଟ୍ କରିନିଅନ୍ତୁ। ଏହି ପ୍ରକ୍ରିୟାରେ ନାମ, ଠିକଣା, ଜନ୍ମ ତାରିଖ ଏବଂ ଫଟୋ ଅପଡେଟ୍ ହେବ। ସମୟ ସୀମା ପରେ ଅପଡେଟ୍ କଲେ 50 ଟଙ୍କା ଲାଗିବ। ସେହିପରି ବାୟୋମେଟ୍ରିକ୍ରେ ପରିବର୍ତ୍ତନ କଲେ 100 ଟଙ୍କା ଲାଗିବ। ପରବର୍ତ୍ତୀ ଖବର ଅଛି, ସଂରକ୍ଷଣ ଧର୍ମ ଆଧାରରେ ହୋଇପାରିବନି, ଓବିସି ବର୍ଗୀକରଣକୁ ରଦ୍ଦ ବିରୋଧରେ ଆଗତ ଯାଚିକା ଉପରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ତେବେ ସଂରକ୍ଷଣ ଧର୍ମ ଆଧାରରେ ହୋଇପାରିବନି, ଅନ୍ୟ ପଛୁଆ ବର୍ଗ ଓବିସି ବର୍ଗୀକରଣକୁ ରଦ୍ଦ କରିବା ବିରୋଧରେ ପଶ୍ଚିମବଙ୍ଗ ଦ୍ୱାରା ଆଗତ ହୋଇଥିବା ଯାଚିକା ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ରାୟ ଶୁଣାଣି କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟ ଦ୍ୱାରା ଦାୟର ହୋଇଥିବା ଯାଚିକା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ମୌଖିକ ଟିପ୍ପଣୀ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଆଜିଠୁ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ, ଭାଗ ନେବେ 29 ଦେଶରୁ 300ରୁ ଉର୍ଦ୍ଧ୍ୱ ଖେଳାଳି, ଓଡ଼ିଶାରୁ 11 ଜଣ। ତେବେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଡବ୍ଲ୍ୟୁଏଫ୍ ସୁପର 100 ଓଡ଼ିଶା ମାଷ୍ଟର୍ସ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ତୃତୀୟ ସଂସ୍କରଣ ଆଜିଠାରୁ ଆରମ୍ଭ ହେବ। 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 19 ଦେଶରୁ 300ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଉଛନ୍ତି। ଓଡ଼ିଶାରୁ 11 ଜଣ ଖେଳାଳି ଓଡ଼ିଶା ମାଷ୍ଟର୍ସରେ ଅଂଶଗ୍ରହଣ କରୁଛନ୍ତି।